ନମସ୍କାର, ଜୟ ଜଗନ୍ନାଥ। ସେ ଗାଁ ହଉ ଅବା ସହର, ପ୍ରତ୍ୟେକଟି ଜାଗାରେ ଆମେ ମନ୍ଦିର ନିହାତି ଭାବେ ଦେଖିବା। ମନ୍ଦିର ଏବଂ ମନ୍ଦିରର ପରିଚାଳନା ପାଇଁ ତାଙ୍କର ନିଜସ୍ୱ ମଧ୍ୟ ମନ୍ଦିର ସମ୍ପତ୍ତି ମଧ୍ୟ ଥାଏ। ତାହେଲେ ମନ୍ଦିର ସମ୍ପତ୍ତି ଏବଂ ମନ୍ଦିରର ପରିଚାଳନାକୁ ନେଇକି ଆମ ଦେଶରେ କ'ଣ ଆଇନ ଅଛି, ଆଉ ସେ ଆଇନକୁ ନେଇକି କ'ଣ କ'ଣ ସବୁ ନିୟମ ଅଛି, ସେ ବିଷୟରେ ଜଣେ ଦକ୍ଷ ଏବଂ ପ୍ରସିଦ୍ଧ ଆଇନଜୀବୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାଉତରାୟଙ୍କ ଠାରୁ ଆଜି ଏ ସମ୍ପର୍କୀୟ ଆମେ କିଛିଟା ଲ ବିଷୟରେ ଜାଣିବା। ଚାଲନ୍ତୁ ତାହେଲେ ତାଙ୍କୁ ନେଇକି ଆମେ ଜାଣିବା।
କରିବା ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ 1951 ବିଷୟରେ। ଯେହେତୁ ଓଡ଼ିଶା ସାଧାରଣ ଭାବରେ ବହୁଳ ଭାବରେ ମଠ ମନ୍ଦିରର ପ୍ରଦେଶ ଏବଂ 1951 ମସିହା ପୂର୍ବରୁ ପ୍ରାୟ ଏକ ତୃତୀୟାଂଶ ସମ୍ପତ୍ତି, ଭୂ ସମ୍ପତ୍ତି ସବୁ ମଠ ମନ୍ଦିର ମାନଙ୍କର ଥିଲା ଏବଂ ପ୍ରାୟ ଜମିଦାରୀ ବି ଥିଲା ମଠ ମନ୍ଦିର ମାନଙ୍କର। ତେଣୁ ତାର ସୁପରିଚାଳନା ପାଇଁ ଯେଉଁ ବର୍ତ୍ତମାନର ଯେଉଁ ଆଇନଟି ଅଛି, ସେ ଆଇନ ବିଷୟରେ ସମ୍ୟକ ଭାବରେ ସମସ୍ତଙ୍କର ଧାରଣା ହେବା ଉଚିତ। ଏବଂ ଏ ସଂକ୍ରାନ୍ତରେ ଗୋଟେ ଆମେ ଜାଣିଛେ, ସାରା ରାଜ୍ୟ ପାଇଁ ଗୋଟେ କମିଶନର ଅଛନ୍ତି, ଦେବୋତ୍ତର ଆୟୁକ୍ତ, ଏବଂ ଚାରୋଟି ଜୋନ୍ ଅଛି। ଗୋଟିଏ ବ୍ରହ୍ମପୁରରେ ଅଛି, ଗୋଟିଏ ସମ୍ବଲପୁରରେ ଅଛି, ଗୋଟେ କଟକରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ଆଉ ଏ ସାଧାରଣ ଭାବରେ ଗୋଟେ କଟକଣା ଅଛି ଯେ ଦେବୋତ୍ତର ସମ୍ପତ୍ତିକି ବିକା ହେଇପାରିବନି କୌଣସି ଅନୁମତି ବିନା। ତେଣୁ ସେ ଅନୁମତି ପ୍ରାପ୍ତ କରିବା ପାଇଁ ହେଲେ ତାର ନିର୍ଦ୍ଦିଷ୍ଟ ଭାବରେ ଦରଖାସ୍ତ କରିବାକୁ ପଡ଼ିବ ଏବଂ ସେ ଦରଖାସ୍ତ ଅନୁସାରେ ତଦାରଖ କରି କରି ଯଦି ଅନୁଭବ କରନ୍ତି ଯେ ଏ ସମ୍ପତ୍ତି ବିକ୍ରି ହେବା ନିହାତି ଆବଶ୍ୟକ ଅନୁଷ୍ଠାନ ପାଇଁ, ତାହେଲେ ଦେବୋତ୍ତର ଆୟୁକ୍ତ ଅନୁମତି ପ୍ରଦାନ କରନ୍ତି। ଅନେକ ସ୍ଥଳରେ ଏବେ ଦେଖାଯାଉଛି, ଯେଉଁମାନେ ରେଜିଷ୍ଟ୍ରି କଲାବେଳେ ଏଇ ଯେଉଁ ବୈଧାନିକ ବ୍ୟବସ୍ଥା ଅଛି, ତାକୁ ଆଢ଼ୁଆଳକୁ ନେଇକି ଅନେକ ସମୟରେ ବିକ୍ରେତା ବା କ୍ରେତା ଏଇଭଳି ଭାବରେ ଦେବୋତ୍ତର ସମ୍ପତ୍ତି ହସ୍ତାନ୍ତରରେ କରି ପରବର୍ତ୍ତୀ କାଳରେ ବହୁତ ମାଲିମକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସାଧାରଣ ଭାବରେ ଆମେ କହିବା କଥା, ଯେଉଁ ସମୟରେ ଯେକୌଣସି ଗୋଟିଏ ସମ୍ପତ୍ତି ଯାହା ଠାକୁରଙ୍କ ନାଁରେ ପଟ୍ଟାରେ ଉଦ୍ଦିଷ୍ଟ ଅଛି, ତାକୁ କିଣାବିକା କଲାବେଳେ ବିନା ଅନୁମତିରେ ଯେପରି କିଣାବିକା ନ ହୁଏ, ତାକୁ ଦେଖିବା ଦାୟିତ୍ୱ ସବରେଜିଷ୍ଟ୍ରରଙ୍କର ଅଛି, ତହସିଲଦାରମାନଙ୍କର ଅଛି, କିଣିବା ଲୋକର ମଧ୍ୟ ଦାୟିତ୍ୱ ଅଛି, ବିକିବା ଲୋକର ମଧ୍ୟ ଦାୟିତ୍ୱ ଅଛି। ଏଭଳି ଯେଉଁ ଜାଗାରେ ଅନୁଭବ କରାଯାଏ ଯେ ଏଇଟା ବେଆଇନ ଭାବରେ ବିକ୍ରି ହେଇଛି, ତାକୁ ଉଦ୍ଧାର କରିବାର ବି ସରଳୀକରଣ ପ୍ରକ୍ରିୟାଟି ଅଛି, ଯେଉଁଥିରେ କି ମାତ୍ର 1 ଟଙ୍କା କୋର୍ଟ ଫିସ୍ ଦେଇ ଯେକୌଣସି ଲୋକ, ସେ ଗାଁର ହେଇପାରେ, ସେ ଅନୁଷ୍ଠାନର ହେଇପାରେ କିମ୍ବା ଯେକୌଣସି ଜଣେ ହିନ୍ଦୁ ବା ଅଣହିନ୍ଦୁ ମଧ୍ୟ ଠାକୁରଙ୍କର ବେଆଇନ ହସ୍ତାନ୍ତର ସମ୍ପତ୍ତିକି ପୁନର୍ବାର ଠାକୁରଙ୍କ ବା ମଠ ପାଖକୁ ଆଣିବା ପାଇଁ ଗୋଟେ ଦରଖାସ୍ତ କରିପାରିବ। ସେ କ୍ଷମତା ଆଇନ ଦେଇଛି। ୟା ପରେ ରହିଛି ଯେ ସାମୂହିକ ଭାବରେ ଯେଉଁ ସର୍ବସାଧାରଣ ଅନୁଷ୍ଠାନ ବୋଲି ସବୁ ଅନୁଷ୍ଠାନକୁ ବିବେଚନା କରିବାର ଗୋଟିଏ ଆଇନଗତ ବ୍ୟବସ୍ଥା ଥିଲା ଏବଂ ଦେଖାଦେଉଛି ଏବେ ସମ୍ପ୍ରତି ଯେଉଁ ବୈଧାନିକ ସତର୍କତା ଥିଲା, ତା ତଳେ ଗୋଟେ ଗଳା ବାଟ ସୃଷ୍ଟି ହେଇଛି ଯେ ଯେଉଁଥିରେ ଘରୋଇ ଠାକୁର ବୋଲି ଗୋଟେ ସାମୟିକ ଭାବରେ ପ୍ରାରମ୍ଭିକ ଇନକ୍ୱାରି କରିକି, ତଦାରଖ କରିକି ସେ ସମ୍ପତ୍ତି ବିକିବାରେ ଆମର କିଛି ଆପତ୍ତି ନାହିଁ ବୋଲି ଗୋଟେ ବାଟ, ଗଳା ବାଟ 2012 ମସିହାରୁ ଆରମ୍ଭ ହୋଇଛି, ଯାହାଫଳରେ ଅନେକ ଦେବୋତ୍ତର ସମ୍ପତ୍ତି ହସ୍ତାନ୍ତର ହେବାର ନଜିର ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେ ଆଇନର ପୁଙ୍ଖାନୁପୁଙ୍ଖ ପରିବର୍ତ୍ତନ ହେବାର ଆବଶ୍ୟକତା ସାଧାରଣ ଭକ୍ତମାନେ ଅନୁଭବ କରୁଛନ୍ତି। ଦେବୋତ୍ତର ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ପ୍ରତ୍ୟେକ ଜନସାଧାରଣଙ୍କର, ସରକାରଙ୍କର, କୋର୍ଟ କଚେରୀର ବି। ଯେତେବେଳେ ନିଜସ୍ୱ ଆଡ଼ୁ ସଂଜ୍ଞାନ ନେଇକି କୋର୍ଟ କଚେରୀ ବି ଦେବୋତ୍ତର ସମ୍ପତ୍ତି ରକ୍ଷା କରିପାରିବେ। ତେଣୁ ସମ୍ପତ୍ତି ସୁରକ୍ଷା ଦାୟିତ୍ୱ ସାମଗ୍ରିକ ଭାବରେ ସମସ୍ତଙ୍କର ଅଛି, କେବଳ ଟ୍ରଷ୍ଟି ବା ଦେବୋତ୍ତର କମିଶନଙ୍କ ଭିତରେ ସୀମିତ ନାହିଁ। ତାପରେ ଟ୍ରଷ୍ଟ ବୋର୍ଡ ଯେଉଁ ଗଠନ କରାହେଉଛି, ଆଜି ତାରିଖରେ ସୂଚୀଭୁକ୍ତ ଅନୁଷ୍ଠାନ 38,000 ସୂଚୀଭୁକ୍ତ ଅନୁଷ୍ଠାନ ଦେବୋତ୍ତର ବିଭାଗରେ। ଆଉ ପ୍ରତି 2 ବର୍ଷରେ ଥରେ ଯେଉଁ ଟ୍ରଷ୍ଟ ବୋର୍ଡ ଗଠନ ହେବ, ସେଇଟା ସରକାରଙ୍କ ଉପରେ ନ୍ୟସ୍ତ ଥିବାରୁ ଯାହାଫଳରେ ହଜାର ହଜାର ଅନୁଷ୍ଠାନର ବର୍ଷ ବର୍ଷ ଧରିକି କୌଣସି ଟ୍ରଷ୍ଟ ବୋର୍ଡ ଗଢ଼ା ହେଇପାରୁନି। କାରଣ ସରକାରଙ୍କ ପାଖରେ ଲ ଡିପାର୍ଟମେଣ୍ଟଟି ଛୋଟ ଡିପାର୍ଟମେଣ୍ଟ, ତା ପାଖରେ ମାତ୍ର 10 ଜଣ କର୍ମଚାରୀ ଭିତରେ ସାରା ଓଡ଼ିଶାର 38,000 ଅନୁଷ୍ଠାନକୁ ନେଇକି ଟ୍ରଷ୍ଟ ବୋର୍ଡ ଗଢ଼ିବା ସମ୍ଭବ ନୁହଁ। ଆଉ ଆଜି ବି ଧର୍ମାନୁଷ୍ଠାନ ଗୁଡ଼ାକର ପରିଚାଳନା ଠିକ୍ ହେଉନି। କାହିଁକି? ଦେବୋତ୍ତର ବିଭାଗରେ ଶତକଡ଼ା 70 ଭାଗ ପୋଷ୍ଟ ଖାଲି। ଫିଲ୍ଡ ଅଫିସର ଯେତେବେଳେ 30ଟି ଜିଲ୍ଲା ଏବଂ ଜୋନ୍ ହିସାବରେ 60ଟି ଇନ୍ସପେକ୍ଟର ରହିବା ଜାଗାରେ ବୋଧେ ଆଜି ତାରିଖରେ 15 ଜଣ ଅଛନ୍ତି। ତେଣୁ ସରକାର ଯେତିକି ଦୃଷ୍ଟିଗୋଚର କରିବା କଥା ଦେବୋତ୍ତର ମଠ ମନ୍ଦିର ପରିଚାଳନା କରିବା ପାଇଁ, ସେଥିରେ ସରକାରଙ୍କର ଦୃଷ୍ଟି ରହୁନାହିଁ ବୋଲି ସମସ୍ତେ ଅନୁଭବ କରୁଛନ୍ତି। କାରଣ 100 ଜାଗାରେ ବର୍ତ୍ତମାନ 70 ଜଣ କର୍ମଚାରୀ, ଶତକଡ଼ା 70 ଭାଗ କର୍ମଚାରୀଙ୍କ ଅନୁପସ୍ଥିତିରେ 30 ଭାଗ କର୍ମଚାରୀ କାମ କରୁଛନ୍ତି। ତେଣୁ ସରକାରଙ୍କର ଆନ୍ତରିକତା ଯଦି ରହିବ, ସବୁ ପୋଷ୍ଟ ଫିଲ୍ଅପ୍ ହେବ, ଆଇନ କି କଡ଼ାକଡ଼ି ଭାବରେ ପ୍ରୟୋଗ କରାଯିବ ଏବଂ ଟ୍ରଷ୍ଟ ବୋର୍ଡର ନିର୍ବାଚନ ଏବଂ ଆପଏଣ୍ଟମେଣ୍ଟ ଅଧିକାର ଯେମିତି ପୂର୍ବରୁ 89 ମସିହା ପୂର୍ବରୁ ଦେବୋତ୍ତର ବିଭାଗ ପାଖରେ ଥିଲା, ସେଇ ତାଙ୍କ ପାଖରେ ରହିବ, ତାହେଲେ ସୁପରିଚାଳନା ହେଇପାରିବ। ବର୍ତ୍ତମାନ ଆସିବା, ଏଥିରେ ସ୍ୱତନ୍ତ୍ର ଅଦାଲତ ଅଛି। ଯେଉଁ ଦେବୋତ୍ତର ଆଇନରେ ଯେଉଁ ପ୍ରାବଧାନ ଗୁଡ଼ିକ ଅଛି, ତାହା କମନ କୋର୍ଟ ବା ସିଭିଲ କୋର୍ଟ ବା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ କୌଣସି ଅଦାଲତରେ ବିଚାରାଧୀନ ହେବ ନାହିଁ, ସ୍ୱତନ୍ତ୍ର ଅଦାଲତରେ ବିଚାରାଧୀନ ହେବ। ତେଣୁ ଆମର ଯେଉଁ ଚାରୋଟି ଜୋନ୍ରେ ଚାରୋଟି ଆସିଷ୍ଟାଣ୍ଟ କମିଶନର ବା ସହକାରୀ ଆୟୁକ୍ତ ଅଛନ୍ତି ଏବଂ ଭୁବନେଶ୍ୱରରେ ଜଣେ ଉପାୟୁକ୍ତ ଏବଂ ଜଣେ ଆୟୁକ୍ତ ଅଛନ୍ତି। ତାଙ୍କ ପାଖରେ ଦେବୋତ୍ତର ନେଇକି ସମସ୍ତ ମାଲିମକଦ୍ଦମା ବିବାଦର ବିଚାର କରାଯାଉଛି।